ଫେରିବା ପରେ ଖଲିକୋଟରେ ପ୍ରମିଳା ବିଷୋୟୀଙ୍କୁ ଶୁଭେଚ୍ଛା ଜଣାଇଲେ ଦଳୀୟ କର୍ମକର୍ତ୍ତା। ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କୁ ଭାରତ ଅସ୍ମିତା ଜାତୀୟ ପୁରସ୍କାର ପାଇବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛା ଛୁଟିଛି। ଏହି କ୍ରମରେ ଖଲିକୋଟରେ ଶୁଭେଚ୍ଛା ଜଣାଇଲେ ଦଳୀୟ କର୍ମକର୍ତ୍ତା। ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ଜିଲ୍ଲା ପରିଷଦ ସଭ୍ୟା ସୋନମ ପଲାଇ, ଜିଲ୍ଲା ପରିଷଦ ସଭ୍ୟ ବିନାୟକ ଚେଲି, ବିସିସି ବ୍ୟାଙ୍କ ନିର୍ଦ୍ଦେଶକ ରାମମୋହନ ପଣ୍ଡା, ପୁରୁଷୋତ୍ତମପୁର ଏନ୍ଏସି କାଉନସିଲର ତଥା ବିଜେଡ଼ି ଜିଲ୍ଲା ସମ୍ପାଦକ ଅଶୋକ କୁମାର ମହାକୁଡ଼ଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଓ କର୍ମୀ ଉପସ୍ଥିତ ଥିଲେ। ପୁନେର ମିଟ୍ ଡବ୍ଲ୍ୟୁପିଓ ଓ ମିଟ୍ ସ୍କୁଲ ଅଫ୍ ଗଭର୍ଣ୍ଣମେଣ୍ଟ ନାମକ ସଂସ୍ଥା ପକ୍ଷରୁ ସାଂସଦଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି।
ବହୁତ ଖୁସି ଆୱାର୍ଡ଼ ପାଇକିରି।
ଏ ଆୱାର୍ଡ଼ ପାଇବା ପାଇଁ ଆପଣ କାହାକୁ ଶ୍ରେୟ ଦେବେ?
ଆମର ସବୁ ନିର୍ବାଚନ ମଣ୍ଡଳୀ ଭାଇ ଭଉଣୀ ମାଆମାନଙ୍କୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ।
ଆଜ୍ଞା, ଏ ଆୱାର୍ଡ଼ ପାଇବା ପରେ ଆପଣ ଅଧିକ ପଦକ୍ଷେପ ନେବେ ବୋଲି ଚିନ୍ତା କରୁଛନ୍ତି?
ହଁ, ଆହୁରି ଅଧିକ ପଦକ୍ଷେପ ନେବି, ସମସ୍ତଙ୍କର ସେବା କରିବି। ଆଗକୁ ଆହୁରି ସମସ୍ତଙ୍କର ସେବା କରିବା ସହଜରେ ମୋର ସବୁ ନିର୍ବାଚନ ମଣ୍ଡଳୀ ମା ଭଉଣୀ ଭାଇମାନଙ୍କ ସହଯୋଗରେ ଆମର।
ଆପଣ ଆସିକା ନିର୍ବାଚନ ପାଇଁ କ'ଣ କ'ଣ କରିବେ ଚିନ୍ତା କରୁଛନ୍ତି? ଆପଣ ବହୁତ ବଡ଼ ଏମ୍ପି ହେଲେଣି ବର୍ତ୍ତମାନ ଭାରତ ବର୍ଷରେ।
ଆସିକା ପାଇଁ କରିବି, ମୋର ସବୁ ନିର୍ବାଚନ ମଣ୍ଡଳୀ ପାଇଁ କରିବି।
ଆଜ୍ଞା, ଖଲିକୋଟ ପାଇଁ କ'ଣ କରିବେ?
ଖଲିକୋଟ ପାଇଁ ହେଲେ କରିବି। ଆମର ଏମଏଲଏ ଝିଅ ଅଛି, ଏମଏଲଏ ପୁଅ ଅଛି, ସମସ୍ତେ ଅଛନ୍ତି, ତାଙ୍କ ପାଖରେ ମା ଅଛି, ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କ ସହଯୋଗରେ ମୁଁ ଏବେ ଆୱାର୍ଡ଼ ପାଇଲି। ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ, ତାଙ୍କ ବିନା ମୁଁ କ'ଣ କିଛି କରିପାରିବିନି। ସମସ୍ତଙ୍କ ସାହାଯ୍ୟରେ ମୋର ମା ଭଉଣୀ ଭାଇମାନଙ୍କ ନାଗି ଆଜି ଆୱାର୍ଡ଼ ପାଇଲି।
ଆପଣ ଯେଉଁ ପୁରସ୍କାର ଆସିପାରିଲେ କ'ଣ କଲେ?
ପୁରସ୍କାର
ଆସିପାଇଲେ ଆପଣ କ'ଣ କଲେ?
ଆଉ କ'ଣ କରିବି? ଆମର ପ୍ରଥମରେ ମୁଖ୍ୟମନ୍ତ୍ରୀ ପାଖକୁ ଗଲି, ଫୁଲ ତୋଡ଼ା ଦେଇ ତାଙ୍କୁ ନମସ୍କାର କରିକି ତାଙ୍କୁ ଜଣେଇକିରି ତାଙ୍କ ପାଖରେ ମୋର ସବୁ ନିର୍ବାଚନ ମଣ୍ଡଳୀ ପାଖରେ ପହଞ୍ଚି ପହଞ୍ଚି ଯାଉଛି। ବହୁତ ଖୁସି। ମୋର ସମସ୍ତ ନିର୍ବାଚନ ମଣ୍ଡଳୀ ସହଯୋଗରେ ମୁଁ ଆଜି ଏ ପୁରସ୍କାର ପାଇଲି।
ଖଲିକୋଟର ଯେଉଁ ରେଳ ପ୍ରକଳ୍ପ ଆରମ୍ଭ ହେଇଛି, ସେଇଟା କେବେ ଆରମ୍ଭ ହେବ?
ସବୁ
ଟେଣ୍ଡର କେବେ ହେବ?
ସେଇଟା ଟେଣ୍ଡର ହେବା ପାଇଁ ଆମର ଚାଲିଛି କଥା। ସେଇଟା ନିଶ୍ଚୟ କରିବାକୁ ମୁଁ ବାଧ୍ୟ କରିଛି। ପାର୍ଲାମେଣ୍ଟରେ ହେଲେ ଆଉ ନିଶ୍ଚୟ କରିବା।
ଧନ୍ୟବାଦ।
ଜୟ ଜଗନ୍ନାଥ।
ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।